ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜି ଆମ ଚ୍ୟାନେଲ୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି ଆଉ ତା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ କରିସାରିଛି, ଯାହାକି ୟୁଟ୍ୟୁବ୍ର ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହୋଇସାରିଛି। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଏହି ଚ୍ୟାନେଲ୍ର ସଫର ଆଉ କ'ଣ ସବୁ ରହିଥିଲା ଷ୍ଟୋରି ଆ ବିଷୟରେ। ପ୍ରଥମରୁ ମୁଁ କିପରି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଆଉ ବର୍ତ୍ତମାନ କ'ଣ ପର୍ଯ୍ୟନ୍ତ ଆସିଛି, ତା ବିଷୟରେ ମୁଁ ଆଜି ଡିଟେଲରେ କଥା ହେବାକୁ ଯାଉଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଏ ଚ୍ୟାନେଲକୁ ଷ୍ଟାର୍ଟ କଲି, ସେତେବେଳେ ମୁଁ ଭାବିନଥିଲି ଯେ ଏ ଚ୍ୟାନେଲ୍ ମନିଟାଇଜେସନ୍ ମଧ୍ୟ ହେବ। ମୁଁ ପ୍ରଥମେ ଆମ ଗାଁର ଶିବରାତ୍ରିରେ ଯେତେବେଳେ ଯାତ୍ରା ହୋଇଥିଲା, ସେତେବେଳେ ମୁଁ ଗୋଟେ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିସାରିଥିଲି। ତା ପୂର୍ବରୁ ମୁଁ ଆଉ ଗୋଟେ ଚ୍ୟାନେଲରେ କାମ କରୁଥିଲି, ଯେତେବେଳେ ସେଥିରେ 15,000 ସବସ୍କ୍ରାଇବର ଥିଲା ଆଉ ତାହା କପିରାଇଟ୍ କ୍ଲେମ୍ ପାଇଁ ବୋଲି ଡିଲିଟ୍ ହୋଇଯାଇଥିଲା ଆଉ ମୁଁ ୟୁଟ୍ୟୁବକୁ ପୁରା ଛାଡ଼ି ଦେଇଥିଲି। ତାପରେ ମୁଁ ଯେତେବେଳେ ଦେଖିଲି, ମୋର ଏଇ ଜିମେଲ୍ ଲଗ୍ଇନ୍ କରି ଦେଖିଲି, ସେତେବେଳେ ମୋର ସେଇ ଗୋଟେ ଭିଡ଼ିଓ 10,000 ଭ୍ୟୁ କମ୍ପ୍ଲିଟ୍ କରିସାରିଥିଲା। ତ ମୋତେ ପୁଣି ଥରେ ୟୁଟ୍ୟୁବରେ ଆସିବା ପାଇଁ ଇଣ୍ଟରେଷ୍ଟ ହେଲା ଏବଂ ମୁଁ ତାପରେ ପରେ ସେହିପରି ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଲି। ଏବଂ ତାପରେ ଏହି ବର୍ଷ ଫେବୃଆରୀ ମାସରେ ଆଉ ଗୋଟେ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କଲି, ସେତେବେଳେ ମୋର ସେ ଭିଡ଼ିଓ ବର୍ତ୍ତମାନ ଆପଣ ଚ୍ୟାନେଲରେ ଦେଖିପାରୁଥିବେ, ଯାହାକି 1,50,000ରୁ ମଧ୍ୟ ଅଧିକ ଭ୍ୟୁ ଅଛି। ଏବଂ ତାପରେ ଧୀରେ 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 ମୁଁ ବହୁତ ଗୋଟେ ଟ୍ରାଏ କଲି, ନ୍ୟୁଜ୍, ବଲିଉଡ଼ ନ୍ୟୁଜ୍, ଅଲିଉଡ଼ ନ୍ୟୁଜ୍, ଆଉ ତାପରେ ଯାହା ବି ରହିଛି ଫ୍ୟାକ୍ଟ, ଏସବୁ ମୁଁ ଟ୍ରାଏ କଲି ଆଉ ବର୍ତ୍ତମାନ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା। କ'ଣ ରହିଥିଲା ନା, ଯେତେବେଳେ ମୋର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଦୁଇଟା ଜାଗାରେ 5 ଘଣ୍ଟା ଗ୍ୟାପ୍ ଥିଲା। ତ ବେସିକାଲି ପ୍ରଥମେ ମୋର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇସାରିଥିଲା, କିନ୍ତୁ ମୋର ସବସ୍କ୍ରାଇବର ଥିଲା 991 ଆଉ 9ଟି ସବସ୍କ୍ରାଇବର ଦରକାର ଥିଲା 1000 ହେବା ପାଇଁ। ତ ଯେତେବେଳେ ମୁଁ ସତ କହିବାକୁ ଚାହିଁବି ଯେ ମୋର 4000 ଘଣ୍ଟା ଯେତେବେଳେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇଗଲା, ମୁଁ ତାପରେ ଗାଁରେ ବୁଲି ବୁଲି ସମସ୍ତଙ୍କର ସବସ୍କ୍ରାଇବ୍ କରିଦେଲି। ତ ମୋର 9ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିକି ମୁଁ 1000 ସବସ୍କ୍ରାଇବ୍ ମଧ୍ୟ କମ୍ପ୍ଲିଟ୍ କରିସାରିଲି ଏବଂ ତାପରେ ମୁଁ ଯାଇକି ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ଇନାବଲ୍ କରିଦେଲି। ସେତେବେଳେ ଅଣ୍ଡର ରିଭ୍ୟୁରେ ଯିବ ମନିଟାଇଜେସନ୍ ପାଇଁ ୟୁଟ୍ୟୁବ୍ର ଏବଂ ତା ପୂର୍ବରୁ ଅଛି ଆଡ଼ସେନ୍ସ। ତ ଆଡ଼ସେନ୍ସ ଏଇ ମଝିରେ ମୋତେ କିଛି ଡିଫଲ୍ଟ ଦେଖେଇଥିଲା ଏବଂ ତାପରେ ମୁଁ କିଛି ଚେଞ୍ଜ କରିକି ତାହା ମଧ୍ୟ ସେଟ୍ କରିଦେଲି। କିନ୍ତୁ ଏତେ ଜଲ୍ଦି ହେଇଯିବ ବୋଲି ମୁଁ ଭାବିନଥିଲି ମନିଟାଇଜେସନ୍, କାରଣ ମନିଟାଇଜେସନ୍କୁ ଇନ୍ the review ଗଲା ପରେ ଲୋକମାନଙ୍କର, ମୁଁ ଅନେକ ୟୁଟ୍ୟୁବରମାନଙ୍କର ଦେଖିଛି ଯେ 2ରୁ 3 ମାସ ମଧ୍ୟ ଲାଗିଯାଇଥାଏ। କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି, ତାପରେ ମୁଁ ଆଡ଼ସେନ୍ସ ପାଇଁ 3 ଦିନ ମୋତେ ସେ ମଧ୍ୟରେ ସମୟ ଲାଗିଲା, ଯାହାକି ମୋର ଭୁଲ ଥିଲା। ଆଉ ତାହାକୁ ମୁଁ ପୁଣି ଥରେ ସେଟ୍ କଲା ଭିତରେ ମୋତେ 3 ଦିନ ସମୟ ଚାଲିଯାଇଥିଲା। କିନ୍ତୁ 3 ଦିନ ପରେ ଯେତେବେଳେ ମୋର ଭିଡ଼ିଓ ଅଣ୍ଡର, ଆମ ଚ୍ୟାନେଲ୍ ଯେତେବେଳେ ଅଣ୍ଡର ରିଭ୍ୟୁରେ ଗଲା ଏବଂ ମୁଁ ଭାବିନଥିଲି ଯେ 2 ଦିନ ମଧ୍ୟରେ ହିଁ, 2 ଦିନ ତ ନାହିଁ, ମାତ୍ର 30 ଘଣ୍ଟା ମଧ୍ୟରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏହି ଜିମେଲ୍ ମୋତେ କାଲି ସନ୍ଧ୍ୟା ଯେତେବେଳେ ମୁଁ IPL ଦେଖୁଛି, ସେତେବେଳେ ମୋତେ ମେଲ୍ ଆସିଲା ଆଉ ଲେଖା ହେଇଥିଲା, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ପାଇଁ ଆପଣ ଏଲିଜିବଲ୍। ତ ସେଥିପାଇଁ ତାହା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ତ 1000 ସବସ୍କ୍ରାଇବର ପରେ ମୁଁ ଆଉ କୌଣସି ଭିଡ଼ିଓ ତିଆରି କରିନି। ତେଣୁକରି ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ 1000 ସବସ୍କ୍ରାଇବର ପାଇଁ ମୋତେ ସପୋର୍ଟ କରିଥିବାରୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ। ଯଦି ଆପଣ ଗୋଟେ ୟୁଟ୍ୟୁବ୍ କ୍ରିଏଟର୍, ତ ଆପଣ ଯଦି ଚାହୁଁଛନ୍ତି ଯେ ମୁଁ କ'ଣ କ'ଣ କରିଲି ଯାହାଦ୍ୱାରା 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ କରିସାରିଲି, ଯଦି ଆପଣ ଚାହୁଁଛନ୍ତି ଆ ପାଇଁ ଅଲଗା ସିରିଜ୍ ମୁଁ ତିଆରି କରେ, ତେବେ #ମି ବୋଲି ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ଯାହାଦ୍ୱାରା ମୁଁ ଅଧିକରୁ ଅଧିକ ଲୋକ ଯେତେବେଳେ #ମି ଯଦି ଲେଖିବେ, ତାହେଲେ ମୁଁ ଆର ଅନ୍ୟ ଗୋଟେ ସିରିଜ୍ ମଧ୍ୟ ମୁଁ ତିଆରି କରିବି। ତ ଆଜିର ଭିଡ଼ିଓରେ ଏତିକି। ମୁଁ ଆପଣଙ୍କୁ ଖାଲି ଧନ୍ୟବାଦ ଦେବା ପାଇଁ ଆସିଥିଲି ଯେ ଆମର ଚ୍ୟାନେଲ୍ କିପରି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଲା। ତେବେ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।